Reporters Today, Odisha's fastest growing web news channel.
I've just had a meeting with the elected representatives of the Panchayat elections from Rayagada and Nuapada districts. I told them to remain with the people and work hard for them, and also to take forward the development projects and welfare schemes of our state government.
ଦକ୍ଷିଣର ରାୟଗଡ଼ା ଜିଲ୍ଲା ଏବଂ ପଶ୍ଚିମର ନୂଆପଡ଼ା ଜିଲ୍ଲା, ଏ ଉଭୟ ଜିଲ୍ଲାର ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ସହିତ ଖୋଲାଖୋଲି କଥା ହେଲେ। ସେମାନେ ନିଜ ନିଜ ଅଞ୍ଚଳର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭଲ ଓ ସ୍ୱଚ୍ଛ ଭାବେ କାମ କରିକି ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ସେମାନଙ୍କୁ କହିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଖୋଲାଖୋଲି ଭାବରେ ଆମ ସହିତ ଆଲୋଚନା କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ସ୍ୱର୍ଗୀୟ ନେତା ବିଜୁବାବୁ ଯେଉଁ ଜିଲ୍ଲା କଲେ, ଜିଲ୍ଲା ହେଲା ପରେ ବହୁତ ବିକାଶ ହେଇଛି ନୂଆପଡ଼ା ଜିଲ୍ଲା। ଆଉ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ, ସମସ୍ତ ତିନି ସ୍ତରୀୟ ଜନପ୍ରତିନିଧିମାନଙ୍କର ଗୁରୁ ଦାୟିତ୍ୱ ଅଛି। ଯେହେତୁ ଯେଉଁ ମଧୁବାବୁ ପେନ୍ସନ୍ଠୁ ଆରମ୍ଭ କରି, ବିଜୁ ପକ୍କା ଘରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରେସନ କାର୍ଡ଼, ବିଭିନ୍ନ ସହାୟତା ଯେଉଁ ମିଳୁଛି, ଲୋକଙ୍କ ପାଖକୁ କେମିତି ପହଞ୍ଚିବେ, ଆପଣମାନଙ୍କର ଗୁରୁ ଦାୟିତ୍ୱ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶଟା ରହିଛି ଆପଣଙ୍କର ଇଏ ଓଡ଼ିଶା ପ୍ରତି, ସେ ଭିତରେ ଆମର ବୋଡ଼େନ ବ୍ଲକ ମଧ୍ୟ ଅଛି। କୃଷିରେ, ଶିକ୍ଷାରେ, ଗମନାଗମନରେ, ତାପରେ ଏ ବିଜୁ ପକ୍କା ଘର ଇତ୍ୟାଦି ବହୁତ ମାନେ ଇଏ ବିକାଶ ହୋଇଛି। ଏଣୁ ମୁଁ ଆଉ କେତେଟା ସାତୋଟି ପଏଣ୍ଟ ଦେଇଛି ଯେ ଆପଣଙ୍କର କୃପା ଦୃଷ୍ଟି ଟିକେ ନିକ୍ଷେପ କରିବେ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିଥିଲି ସାର୍।
କଥା ହେଇଛୁଁ ପାଣି ବିଷୟରେ। ଆମର ବ୍ଲକ ବୁଡ଼େରେ ପାଣିର ଅସୁବିଧା ଆଉ ଘରର ଅସୁବିଧା ଆଉ ରେସନ୍ କାର୍ଡ଼ର ଅସୁବିଧା। ଗୋଟେ ଗୋଟେ ପାଇଛନ୍, କେ କେ ନେଇ ପାଇବା। ଗୋଟେ ଗୋଟେ ବିଧବା ମାନେ ପାଇଛନ୍, ଆଉ ଗୋଟେ ଗୋଟେ ଘର ଭାଙ୍ଗିଗଲା ଲୋକମାନେ ବି ନେଇ ପାଇବାର୍ ତାଲି ପର୍ଯ୍ୟନ୍ତ। ସେମାନଙ୍କୁ ସହଯୋଗ କର ବୋଲି କହିଛୁଁ।